ନିଯୁକ୍ତି ଯୋଜନାରେ ଅନିୟମିତତା ଅଭିଯୋଗ କରି ବିଡ଼ିଓ ଅଫିସରେ ଭଙ୍ଗାରୁଜା। ବଲାଙ୍ଗୀର ଖପ୍ରାଖୋଲ ସର୍ଗିପାଲି ଗାଁରେ ମନରେଗା ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ଆଜି ଶ୍ରମିକମାନେ ବ୍ଲକ ଘେରାଉ କରିଥିଲେ। ସରପଞ୍ଚଙ୍କ ବିରୋଧରେ ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଗେଟ୍ ବନ୍ଦ ଥିବାରୁ ତାଙ୍କୁ ଖୋଲି ବିଡ଼ିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଡ଼ିଓଙ୍କ ଅନୁପସ୍ଥିତିରେ କାର୍ଯ୍ୟାଳୟ ଭିତରେ ଚୌକି, ଟିଭି, ଝରକା ଆଦି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବ୍ଲକ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ, ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ରଙ୍କ ସହ ପୋଲିସ ପହଞ୍ଚି ଭଙ୍ଗାରୁଜା ବନ୍ଦ କରିଥିଲେ। ଏହାପରେ ଶ୍ରମିକମାନେ ବିଡ଼ିଓଙ୍କ କାର୍ଯ୍ୟାଳୟରୁ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ ରାସ୍ତା ଅବରୋଧ କରିଥିଲେ। ନିଯୁକ୍ତି ଯୋଜନାରେ ଅନିୟମିତତା ଅଭିଯୋଗରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ବିଡ଼ିଓଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା ହୋଇଛି। ବଲାଙ୍ଗୀର ଖପ୍ରାଖୋଲ ସର୍ଗେପାଲି ଗାଁରେ ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା, ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ ଏବଂ ସେମାନେ ବ୍ଲକ ଘେରାଉ କରିଥିଲେ। ସରପଞ୍ଚଙ୍କ ବିରୋଧରେ ସ୍ଲୋଗାନ ବି ଦେଇଥିଲେ। ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ଯେତେବେଳେ ବିଡ଼ିଓଙ୍କୁ ସେଠି ପାଇନଥିଲେ, ବିଡ଼ିଓଙ୍କ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିଲେ ବିଡ଼ିଓ, ସେତେବେଳେ କାର୍ଯ୍ୟାଳୟ ଭିତରେ ପଶିଥିଲେ। ଚୌକି, ଟିଭି, ଝରକା ଯାହା ସବୁ ସାମ୍ନାରେ ପଡ଼ିଥିଲା ଭଙ୍ଗାରୁଜା କରିଥିଲେ, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ଏହାପରେ ମଧ୍ୟ ସେମାନେ ସେଠୁ ଯାଇନଥିଲେ। ବ୍ଲକ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା କିଛି ସମୟ ପାଇଁ। ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ, ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ସହ ପୋଲିସ ପହଞ୍ଚି ଭଙ୍ଗାରୁଜା ବନ୍ଦ କରିଥିଲା। କିନ୍ତୁ ଶ୍ରମିକମାନେ ବିଡ଼ିଓଙ୍କ କାର୍ଯ୍ୟାଳୟରୁ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ ରାସ୍ତା ଅବରୋଧ କରିଥିଲେ। ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ବ୍ଲକ ଅଫିସ ଭିତରର ଦୃଶ୍ୟ। ଚେୟାର ଟେବୁଲ ଭଙ୍ଗା ହୋଇ ପଡ଼ିଛି, ଯାହା ବି ସାମ୍ନାରେ ପଡ଼ିଛି ସବୁ ଭାଙ୍ଗିଛନ୍ତି, ମାତିଛନ୍ତି ଏକ ପ୍ରକାର। ଚୌକି, ଟିଭି, ଝରକା ଯାହା ସାମ୍ନାରେ ପଡ଼ିଲା କାର୍ଯ୍ୟାଳୟ ଭିତରେ ଛିନଛତ୍ର କରିଛନ୍ତି। ଏତେ ମାତ୍ରାରେ ସେମାନଙ୍କ ଭିତରେ ଆକ୍ରୋଶ ଥିଲା। ଏ ଆକ୍ରୋଶ ଜଣାପଡ଼ୁଛି ଯେ ମନରେଗା ନିଯୁକ୍ତି ଯୋଜନାରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି, କାମରେ ମଧ୍ୟ ଅନିୟମିତତା ଅଭିଯୋଗ ଆଣିଛନ୍ତି ଏବଂ ହୁଏତ ସେମାନେ ଯାଇଥିଲେ ବିଡ଼ିଓ ମାସ ଦେଖା କରିବା ପାଇଁ, କିନ୍ତୁ ସେଠି ଯେହେତୁ ଭେଟ ପାଇନଥିଲେ ତାପରେ ଭିଡ଼ ଏକ ଉଗ୍ର ରୂପ ନେଇଥିଲା ଏବଂ ତାର ପରିଣତି ଇଏ ସାମ୍ନାରେ ଦେଖିବାକୁ ମିଳୁଛି। ଚେୟାର ଟେବୁଲ ଭଙ୍ଗାରୁଜା ହେଇଛି। ଏବେ ବି ଧାରଣା ସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ସେଠି ପୋଲିସ ସ୍ଥିତି ଯଦିଓ କାବୁରେ ଅଛି, କିନ୍ତୁ ଶ୍ରମିକମାନେ ଜାଗା ଛାଡ଼ି ଯାଉନାହାନ୍ତି। ସେଠି ବର୍ତ୍ତମାନ ରାସ୍ତା ଅବରୋଧ କରିଥିଲେ ସେମାନେ। ସେଠି ବର୍ତ୍ତମାନ ସ୍ଥିତିରେ ଧାରଣା ଦିଆଯାଉଛି, ପ୍ଲାକାର୍ଡ ଧରି ବିକ୍ଷୋଭ ଜାରି ରହିଛି।